ରଜ ପର୍ବରେ ଓଡ଼ିଶାର ଐତିହ୍ୟକୁ ଯୁବପିଢ଼ିକୁ ଜଣାଇବାକୁ ପାଳିତ ହୋଇଯାଇଛି ଆମ ସମ୍ପର୍କର ମହାସମାରୋହ ଉତ୍ସବ। ଦୁଲୁକୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ହାଇସ୍କୁଲ ପଡ଼ିଆ। ଭରପୁର ଦର୍ଶକ ମଜା ନେଉଛନ୍ତି ଆମ ସମ୍ପର୍କ କାର୍ଯ୍ୟକ୍ରମର ରଜ ପର୍ବରେ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଯୁବପିଢ଼ିମାନଙ୍କୁ ଅବଗତ କରାଇବାକୁ ବହୁ ଉଚ୍ଚକୋଟୀର ପ୍ରୟାସ ଆମ ସମ୍ପର୍କ। ପୂର୍ବାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ନାଟ୍ୟକାର ନିର୍ଦ୍ଦେଶକ ଅଧ୍ୟାପକ ଗୋଲେକ ମହାରଣା, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପି ନେତା ବ୍ରଜସୁନ୍ଦର ଭୂୟାଁ, ସିଙ୍ଗିରି ସରପଞ୍ଚ ଅକ୍ଷୟ ଦାସ, ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ଏବଂ ରୀନା ରାଉତ ଯୋଗଦେଇ ଆମ ସମ୍ପର୍କ ସମ୍ବନ୍ଧୀୟ ବକ୍ତୃତା ପ୍ରଦାନ କରିଥିଲେ। ଅପରାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାହାଣୀ, ଶିଳ୍ପ ଶକ୍ତି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସ୍ୱାଗତିକା ରାଉତ, ଉପାଧ୍ୟକ୍ଷା ମିନତୀ ବାରିକ, ବରିଷ୍ଠ ଅଭିନେତା ନିର୍ଦ୍ଦେଶକ ଚୌଧୁରୀ ବିକାଶ ଦାସ, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଯୋଗଦେଇ ଅନୁରୂପ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ପ୍ରତିଯୋଗିତା, ଦୋଳି ଖେଳ, ନୃତ୍ୟ, ଓଡ଼ିଶୀ, ଘୋଡ଼ାନାଚ, ବାଦ୍ୟ ଆଦି ପ୍ରତିଯୋଗିତା ପରେ ମାନ୍ୟବର ମନ୍ତ୍ରୀ ବିଜେତାମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଶହ ଶହ ଦର୍ଶକ ଭରପୁର ମଜା ନେଇଥିଲେ। ଆମ ସମ୍ପର୍କର ସଭାପତି ଅତୁଳ ବଳ ମହାଶୟ ଯୋଗ ଦେଇଥିବା ବେଳେ ସମ୍ପାଦକ ଦେବପାତ୍ର ସଭା ସୁଚାରୁ ରୂପେ ପରିଚାଳନା କରିଥିଲେ।
ମିଠା ପାନ ଘର ଘରେ ବନ୍ଧୁବାନ୍ଧବ ଉପସ୍ଥିତ, ଗାଁ ଗାଁରେ ଭୋଜିଭାତ ଆଉ ଏହି ରଜ ଅଧିକ ଆକର୍ଷଣୀୟ ଲୁଡୁ ଖେଳ ଏବଂ ରଜ ସଂସ୍କୃତିକୁ ଅଧିକ ମନୋଲୋଭା କରିଥିଲା।
ଓଡ଼ିଆ ଜାତିର ଏହା ଏକ ଶ୍ରେଷ୍ଠ ପର୍ବ। ଭାରତବର୍ଷରେ ରଜ ପର୍ବ ହେଉଛି 3
ରଜ ଦୋଳି କଟମଟ, ମୋବାଇଲ ମୁଣ୍ଡରେ ସୁନା ମୁକୁଟ, ଗୀତ ଆଉ ଗୁଞ୍ଜରିତ କରୁନାହିଁ। ଗାଁ ପରିବେଶକୁ ଆସି ଆମ୍ଭେମାନେ ପଶ୍ଚାତ ସଭ୍ୟତାର ଅନୁପ୍ରାଣିତ ହୋଇ ଏହି ପରିବର୍ତ୍ତିତ ପରମ୍ପରାକୁ ପ୍ରାୟତଃ ଭୁଲିଗଲେଣି।
ମାନ୍ୟ ଏଇଟା କହୁଥିଲେ, ଏ ମନ୍ତ୍ରକୁ ଉଚ୍ଚାରଣ କରିବ ସକଳ
ପିଲାମାନେ ଆଉ ଏ ମଣ୍ଡା ପିଠା ଖାଇବାକୁ ପସନ୍ଦ କରୁନାହାନ୍ତି।
ଏବଂ ଏ ମହାମନ୍ତ୍ର ଆପଣଙ୍କର ଏଇ ଠାକୁରଙ୍କର ଠାକୁର ଆପଣ
ତଥାପି ଆମ ଗ୍ରାମାଞ୍ଚଳରେ ଅନ୍ୟ ସ୍ଥାନରେ ଏହି ପରମ୍ପରା ସଂସ୍କୃତି ବଞ୍ଚି ରହିଛି।
ପାଇବେ ତେଣୁ ଏ ବିରଳ କ୍ଷେତ୍ର ଯେଉଁଠି ରାଜ ପରମ୍ପରା କ୍ଷେତ୍ର ଏବଂ ଆମ ଓଡ଼ିଆମାନେ ପାଇକ କେମିତି ଲଢ଼େଇ କରୁଥିଲେ ଏବଂ ରଜାମାନଙ୍କୁ ନେଇକରି ଆଳିଅ ସଂସ୍କୃତି,
ଏହାକୁ ବଞ୍ଚାଇ ରଖିବାକୁ ଆମ ପ୍ରୟାସ ଚେଷ୍ଟା ସର୍ବଦା ରହିବା ଉଚିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଅନୁରୋଧ କରିବି 3 ନମ୍ବର ଜୋନର ଜିଲ୍ଲା ପାରିଷଦ ଶ୍ରୀମତୀ ସ୍ୱାଗତିକା ରାଉତ ତାଙ୍କର ବକ୍ତବ୍ୟ ରଖିବେ।
ଆଳିଅ ଜିଲ୍ଲାରେ ମଧ୍ୟ ପାଳନ ହେଇଥାଏ। ପୁଅମାନେ ଲଢ଼େଇ କରି ସଂଗ୍ରାମ କରୁଥିଲେ। ଆଜି ଏ ଗର୍ବ ହେଲା ଆମର ପ୍ରତାପ ଦେବ, ଯିଏ ମନ୍ତ୍ରୀ ଥିଲେ, ନୂଆ କିଛି ନୁହେଁ, ବାପା ବି ଥିଲେ, 2 ଜଣ ଆମକୁ ଏକାଠି ସହିତ ଆମକୁ ଲଢ଼େଇ କରୁଥିଲେ ମନ୍ତ୍ରୀ ତାଙ୍କର ସୁପୁତ୍ର ଆଜି ମନ୍ତ୍ରୀ ଯେତେବେଳେ ହେଲେ, ଅଞ୍ଚଳବାସୀର ଗର୍ବ। ନବୀନ ପଟ୍ଟନାୟକ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏଇଥିପାଇଁ। ତେଣୁ ଆଜିର ଏକ ଦିନରେ, ଏହି ପର୍ବ ରଜ ପର୍ବରେ ଏକ ସୌଭାଗ୍ୟ ଦିନ ମୋ ପାଇଁ, ଯେଉଁଠି ମୁଁ ଦେଖିଲି ଯୁବକମାନେ, ମାଆମାନେ ବଡ଼ ଉତ୍ସାହର ସହିତ ରଜ ପର୍ବ ପାଳନ କରୁଥିଲା ବେଳେ ଏକ କବି ସମ୍ମିଳନୀ ବି ହେଉଥିଲା। ସେଇ ସମ୍ମିଳନୀକୁ ମୋତେ ନିମନ୍ତ୍ରଣ କରିଥିଲେ। ଚଣ୍ଡିଆ ଗଡ଼ି ଗଡ଼ି ଚୈରବତୀ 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 ସବୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଯାଉଛି ଆପଣମାନଙ୍କ ସହଯୋଗ କରିବ ମିଡ଼ିଆ ଭାଇମାନଙ୍କୁ ଆଜିର ମହାପର୍ବରେ ଏହି ପାର୍ବଣରେ ପ୍ରଣାମ।
ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।